ବିଦେଶୀ ଫଣ୍ଡିଂରେ ପ୍ରସ୍ତୁତ ହୋଇଛି ଫିଲ୍ମ ପୁଷ୍ପା, ଯାହାକୁ ନେଇ ବଢ଼ୁଛି ସନ୍ଦେହ। ଏନେଇ ପୁଷ୍ପା ଚଳଚ୍ଚିତ୍ରର ନିର୍ମାତା କମ୍ପାନୀର ତିନି ମାଲିକ ୟେଲମଞ୍ଚିଲି ରବିଶଙ୍କର, ନବୀନ ଅନ୍ନେନି ଏବଂ ଚେରୁକୁରି ମୋହନଙ୍କ ଘର ସମେତ ମୋଟ 15ଟି ସ୍ଥାନରେ ଚଢ଼ାଉ କରାଯାଉଛି। ମୈତ୍ରୀ ମୁଭି ମେକର୍ସ ପୁଷ୍ପା ସହିତ ତେଲୁଗୁର ଅନେକ ବ୍ଲକବଷ୍ଟର ଫିଲ୍ମର ନିର୍ମାଣ କରାଯାଇଛି। ଆୟକର ବିଭାଗର ଟିମ୍ ପ୍ରଡକ୍ସନ କମ୍ପାନୀର ଅଫିସ ପହଞ୍ଚି ଚଢ଼ାଉ ଆରମ୍ଭ କରିଛି। ଅଧିକାରୀ ଅଲଗା ଅଲଗା ରାଜ୍ୟ ଦେଇ ହାଇଦ୍ରାବାଦ ପହଞ୍ଚିଥିଲେ, ଯେଉଁଠି କମ୍ପାନୀର ଅଫିସ ରହିଛି। ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇନାହିଁ। ଏହି ପ୍ରଡକ୍ସନ କମ୍ପାନୀ ସାଉଥରେ ଅନେକ ବ୍ଲକବଷ୍ଟର ଫିଲ୍ମ ନିର୍ମାଣ କରିସାରିଛି। ଏହି ଫିଲ୍ମଗୁଡ଼ିକରେ ବଡ଼ ବଡ଼ କଳାକାରଙ୍କୁ ମୋଟା ଅଙ୍କର ଫି ଦିଆଯାଉଥିଲା। ପୁଷ୍ପା 2021 ଡିସେମ୍ବରରେ ରିଲିଜ୍ ହୋଇଥିଲା। ପାନ୍ ଇଣ୍ଡିଆ ଫିଲ୍ମ ସମଗ୍ର ବିଶ୍ୱରେ 350 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ସୁକୁମାର ସେନ। ଆସନ୍ତା ବର୍ଷ ଏହାର ସିକ୍ୱେଲ ପରଦାକୁ ଆସିବାକୁ ଯାଉଛି। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଷ୍ଟାର ଫିଲ୍ମ ପୁଷ୍ପା 2021ରେ ରିଲିଜ୍ ହୋଇଥିଲା। ଫିଲ୍ମ ବକ୍ସ ଅଫିସରେ ବ୍ଲକବଷ୍ଟର ହିଟ୍ ସାବ୍ୟସ୍ତ ହୋଇଥିଲା। ପୁଷ୍ପା ନିର୍ମାତାକାରୀ ତେଲୁଗୁ ପ୍ରଡକ୍ସନ କମ୍ପାନୀ ମୈତ୍ରୀ ମୁଭି ମେକର୍ସ ଏବେ ଆୟକର ବିଭାଗର ସନ୍ଦେହ ଘେରରେ। ପ୍ରଡକ୍ସନ କମ୍ପାନୀରେ ବିଦେଶୀ ଫଣ୍ଡିଂର ବ୍ୟବହାର ହୋଇଥିବା IT ଅଧିକାରୀ ସନ୍ଦେହ କରିଛନ୍ତି, ଯାହାଫଳରେ 15ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।